ବହୁତ ବାଲାନ୍ସ ରହିଛି। Guys, welcome to my new vlog. ଆଜି ଆମେ ବାହାରିଛୁ ବାରିପଦା ମାଣତ୍ରି ଦେଖିବା ପାଇଁ, ଶିବରାତ୍ରି ଦେଖିବା ପାଇଁ ବାହାରିଛୁ। ମୋ ସାଙ୍ଗରେ ଯିବେ ରତନ ଯିବେ। ରତନ ବର୍ତ୍ତମାନ ଆସିନାହିଁ, ଆସୁଛନ୍ତି। ଆମେ ଏବେ ବାହାରିବା ଡାଇରେକ୍ଟ। ଚାଲନ୍ତୁ ଯାଇକି ମାଣତ୍ରୀର ଦେଖିବା କ'ଣ କେମିତି ନୂଆ ଏ ବର୍ଷ ହେଇଛି। ତ ଚାଲନ୍ତୁ, ସେଇଠି ଯାଇ ଡାଇରେକ୍ଟ ଭେଟିବା। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଯେଉଁଠି ମାଣତ୍ରୀର ଶିବ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଏଇଟା ହେଉଛି ପାର୍କିଂଟା। ବହୁତ ବଡ଼ ପାର୍କିଂ କରୁଛନ୍ତି ଲୋକମାନେ, ପ୍ରବଳ ଲୋକ। ଏବେ ବି ଆହୁରି ଲୋକ ଆସୁଛନ୍ତି। ଦୁଇ ପଟର ପାର୍କିଂ କରିଛନ୍ତି, ସେପଟେ ଏପଟେ। ଯିବା ପାଖକୁ, ତା ଗୋଟେ ଦେଖିବା। ବହୁତ ବାଲାନ୍ସ ଅଛି। କେମିତି ଡ୍ୟାନ୍ସ କରୁଛି, ବହୁତ ମାନେ ବହୁତ ବାଲାନ୍ସ ରହିଛି। ବହୁତ ସାରା ଲୋକ। ଆମେ ଏବେ ଏଣ୍ଟ୍ରି କରୁଛେ। ବହୁତ ସାରା ଲୋକ। ଏବେ ଆଉ ଟିକେ ଆଗକୁ ଯିବା, ଆଗକୁ ଦେଖିବା କେତେ ଲୋକ ଅଛନ୍ତି। ଦେଖିବେ ଜାଗାଟା। ସେପଟ ସବୁ ଦୀପ ଜାଳିବା ପାଇଁ ସେପଟେ। ଏବେ ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛେ ଭିତରକୁ। କେତେ ସୁନ୍ଦର ହେଇଛି। ଆମେ ଏବେ ପୁରା ମନ୍ଦିର ପାଖକୁ ଏବେ ଯାଉଛେ। କି କି କାକି, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ମନ୍ଦିର ଭିତରକୁ ଯିବାନି, କାରଣ ବହୁତ ମନ୍ଦିର ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ବହୁତ ଲୋକ ବି ଏବେ ବି ପାଖାପାଖି ଟାଇମ୍ ହେଇଛି 2:30, 3ଟା ବେଳକୁ ବହୁତ ଲୋକ ଆସୁଛନ୍ତି। ଏପଟେ ସବୁ ଦୋକାନ ସବୁ ଅଛି, ଏପଟେ ଦୋକାନ ଅଛି। ଦେଖୁଥିବେ, ବହୁତ ସାରା ଲୋକ, ବହୁତ ସାରା ଲୋକ, ବହୁତ ଲୋକ ବି ଆସିଛନ୍ତି। ଗୋଟେ ଯାତ୍ରା ପଡ଼ିବ। ଏଇଟା ଗୋଟେ ବଢ଼ିଆ ସେଲ୍ଫି ଷ୍ଟାଣ୍ଡ କରିଛନ୍ତି। ଏଇଠି ବଢ଼ିଆ ସେଲ୍ଫି ଷ୍ଟାଣ୍ଡ କରିଛନ୍ତି। ଏଇଟା ବସିବା ପାଇଁ ପଇସା ନେବ ନା? ବସିକି ଫଟୋ ଉଠିବା ପାଇଁ ଏଇଟା। ଏପଟେ ହେଉଛି ମନ୍ଦିରର ଏଇଟା ଆଉଟ୍ ସାଇଡ଼୍ଟା। ଏପଟେ ଯାତ୍ରା ପାଣ୍ଡାଲ ହେଉଛି, ଚାଲୁଛି। ଦେଖିପାରୁଥିବେ, ଏପଟେ ହେଉଛି ଯେଉଁ ବସିଛନ୍ତି ସବୁ ଜରି ପକେଇକି ସବୁ ରାତିରେ ଦୀପ ସବୁ ଜଳିବା ପାଇଁ। ଏଗୁଡ଼ା ସବୁ ଦୀପ ଜଳିବ ରାତିର, ଦୀପ ଜଳିବା ପାଇଁ ସବୁ ବସିଛନ୍ତି ଏମାନେ ସବୁ। ବହୁତ ବଡ଼ ଏରିଆ। ଏପଟେ ସେପଟେ ଦୁଇ ପଟରେ, ପୁରା ଦୁଇ ପଟରେ ବହୁତ ଦୀପ ଜାଳନ୍ତି ଏଠି।